ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। କ'ଣ ଆପଣମାନେ ବି ଡାଏଟ୍ରେ ଅଛନ୍ତି କି? ଡାଏଟ୍ର ଖାଦ୍ୟ ଖାଇ ଖାଇ ବୋରିଂ ହେଇଗଲେନି? କଞ୍ଚା ପରିବା କି କଞ୍ଚା ସାଲାଡ଼ ଖାଇ ଖାଇ ବହୁତ ବୋରିଂ ଲାଗିଥାଏ। ତ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଆଉ ହେଲ୍ଦିର ରେସିପି ନେଇକି ଆସିଛି। ମୁଁ ଗୋଟେ ଏମିତି ମିକ୍ସ ଭେଜ୍ର ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ଖାଇବାକୁ ବି ଟେଷ୍ଟି ଲାଗିବ, କିନ୍ତୁ ଆପଣମାନଙ୍କ ଡାଏଟ୍ ବି ହେଇଯିବ। ଭିଡ଼ିଓଟିକୁ ପୁରା ଦେଖିବେ, ଜମା ବି ଅଧାରୁ ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ ରେସିପିଟି ଦେଖିନେବା। ଏଠି ମୁଁ ମିକ୍ସ ଭେଜ୍ ପାଇଁ କ'ଣ କ'ଣ ସବୁ ପରିବା ନେଇଛି, ଚାଲନ୍ତୁ ଦେଖିବା। ଏଠି କ୍ୟାପ୍ସିକମ୍, ଟମାଟୋ ଦୁଇଟା ନେଇଛି ବଡ଼ ସାଇଜ୍ର। ତାପରେ ବାଇଗଣ ଗୋଟେ ବଡ଼ ସାଇଜ୍ର ନେଇଯାଇଛି, ମୂଳା ନେଇଛି ଗୋଟେ, କିଛି ମଟର ନେଇଯାଇଛି। ଆପଣମାନଙ୍କ ପାଖରେ ଯାହା ସବୁ ଭେଜିଟେବୁଲ୍ ଥିବ ତ ଆପଣମାନେ ସବୁ କିଛି ନେଇପାରିବେ। ଏଠି ଫୁଲକୋବି ନେଇଛି, ଗାଜର ନେଇଛି, ବିଟରୁଟ୍ ନେଇଛି, କିଛି ବନ୍ଧାକୋବି ନେଇଛି ଆଉ କିଛି ବିନ୍ସ ନେଇଯାଇଛି। ମୁଁ ସବୁ ପରିବାକୁ ଛୋଟ ଛୋଟ କରିକି କାଟି ନେଇଛି। ତାପରେ ମସଲାରେ ଏଠି ମୁଁ କ'ଣ କ'ଣ ସବୁ ନେଇଛି ଦେଖିବା ଚାଲନ୍ତୁ। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟା, ଗୁଜୁରାତି, ଗୋଲମରିଚ, ଅଳେଇଚ, ଡାଲଚିନି, ଗୋଟା ଧନିଆ, ଗୋଟା ଜିରା, ତେଜପତ୍ର ଗୋଟେ, କିଛି ଅଦା ନେଇଛି ମୁଁ ଏଠି ଚୋପା ଛଡ଼େଇକି ନେଇଯାଇଛି। ତାପରେ ବର୍ତ୍ତମାନ ଆମେ ମସଲାକୁ କେମିତି ପ୍ରସ୍ତୁତ କରିବା ସେଇଟା ଦେଖିବା ଚାଲନ୍ତୁ। ଆମେ ଅଦାକୁ ଆଉ କଞ୍ଚା ଲଙ୍କାକୁ ବାହାର କରି ନେବା, ଆଉ ସବୁ ମସଲାକୁ ଆମେ ଶୁଖା ଯେମିତି ଭାଜି ନେବା ଆଗ। ଏଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ବାହାର କରି ନେଇଛି। ମସଲାକୁ ଏମିତି ଥରେ ଭାଜିକି ନେଇଯିବା, ବହୁତ ହି ଟେଷ୍ଟି ଲାଗିଥାଏ ଆଉ ତା'ର ବାସ୍ନାଟା ବି ବହୁତ ଭଲ ଆସିଥାଏ। ଏମିତି ମସଲା ଯଦି ଆମେ ପ୍ରସ୍ତୁତ କରିକି ମିକ୍ସ ଭେଜ୍ ବନେଇବା, ତାହେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ ଆଉ ଜାଣି ବି ପାରିବେନି କି ଏଠି ବିନା ପିଆଜ ରସୁଣ ଦେଇକି ଆମେ ବିନା ଅଏଲରେ ମିକ୍ସ ଭେଜ୍ ବନାଉଛନ୍ତି। ଏଠି ମସଲା ବି ବର୍ତ୍ତମାନ ରେଡ଼ି ହେଇଯାଇଛି। ତାକୁ ବେଶୀ ପୋଡ଼ିବାନି, ଏମିତି ହାଲକା ଭାଜି ନେବା। ତାପରେ ମୁଁ ଥଣ୍ଡା କରି ନେଇଥିଲି, ତାକୁ ଦରଦରା ଆମେ ପେଷେଇକି ନେଇ ଆସିବା। ସେଇଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ବି ଆଡ଼୍ କରି ନେଇଛି। ଏଠି ମୁଁ ଦରଦରା ତାକୁ ପେଷେଇକି ନେଇ ଆସିଛି। ସେଇ ମସଲାରେ ଆମେ କିଛି ଶୁଖା ମସଲା ଆଡ଼୍ କରିବା। ଏଠି ମୁଁ ହଳଦୀ ନେଇଯାଇଛି, କାଶ୍ମୀରୀ ରେଡ଼୍ ଚିଲି ନେଇଯାଇଛି, ମୁଁ ଯେହେତୁ ଆଗରୁ ଲଙ୍କା ନେଇଥିଲି, ଆଉ ଅଳ୍ପ ଟିକେ ମୁଁ ଏଠି କରି ପାଉଡ଼ର ନେଇଯାଇଛି। ତାପରେ ଗୋଟେ ଗ୍ଲାସ୍ର ପାଣି ଆମେ ଦେଇଦେବା। ବେଶୀ ପାଣି ଦେବେନି, ଗୋଟେ ଗ୍ଲାସ୍ର ପାଣି ମୁଁ ଦେଇଛି ମୋ ଭେଜିଟେବୁଲର କ୍ୱାଣ୍ଟିଟି ହିସାବରେ। ତାପରେ ସେଇଥିରେ ଯାହା ସବୁ ଆମେ ଛେଚା ମସଲା ରଖିଥିଲେ ତାକୁ ପକାଇଦେବା ଆଉ ଲୁଣ ଆଡ଼୍ କରିବା ଟେଷ୍ଟ ହିସାବରେ। ତାପରେ ତାକୁ ଘୋଡ଼େଇକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଯାହା ସବୁ ଭେଜିଟେବୁଲ୍ କାଟିକି ରଖିଥିଲେ ସେସବୁକୁ ସେଇଥିରେ ପକାଇ ନେବା। ଏଠି ମୁଁ ଯେତିକି ଭେଜିଟେବୁଲ୍ ନେଇଛି ତାଠୁ ଆପଣମାନେ ଅଧିକ ବି ନେଇପାରନ୍ତି। ଆପଣମାନଙ୍କ ପାଖରେ ଯାହା ସବୁ ଆଭେଲେବଲ୍ ଥିବ ସବୁ ନେଇଯାଇପାରିବେ, କିଛି ବି ଅସୁବିଧା ନାହିଁ। ଯେତିକି ଅଧିକ ପ୍ରକାର ଭେଜିଟେବୁଲ୍ ନେଇପାରିବେ ସେତିକି ଭଲ ଭଲ, କି ଯେତିକି କମ୍ ଥିଲେ ବି କିଛି ବି ଅସୁବିଧା ହେବନି। ମୁଁ ଏଠି ଟମାଟୋକୁ ବି ସେଇ ସାଙ୍ଗରେ ମିଶେଇକି ପକାଇ ନେଇଛି। ଦୁଇଟା ବଡ଼ ସାଇଜ୍ର ଟମାଟୋ ନେଇଛି। ଯେହେତୁ ଏଠି ତେଲ କି ପିଆଜ ରସୁଣ କିଛି ପକାଇ ନଥିଲି ମୁଁ, ତ ସେଥିପାଇଁ ଟିକେ ଅଧିକ ଟମାଟୋ ମୁଁ ଏଠି ନେଇଯାଇଛି। ତାପରେ ତାକୁ ଆମେ ମଝିରେ ମଝିରେ ଏମିତି ଚଲେଇ ନେଉଥିବା। ଏଠି ମନେ ରଖନ୍ତୁ, ଛେଚିକି ହିଁ ମସଲା ନେବେ। ତାକୁ ଫାଇନ୍ ପେଷ୍ଟ କରିଦେଲେ ଜମା ବି ତା'ର ଟେଷ୍ଟଟା ଜମା ଭଲ ଆସେନି। ସେଥିପାଇଁ ମୁଁ ବି ଛେଚିକି ନେଇଛି ଆଉ ଆପଣମାନେ ବି ଛେଚିକି ହିଁ ନେବେ, ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ ଛେଚିକି ନେଲେ। ଏଠି ବର୍ତ୍ତମାନ ମୋର ହାଫ୍ କୁକ୍ ବି ହେଇଯାଇଛି। ମୁଁ ଏଠି ଡାଲି କିଛି ରଖିଥିଲି। ଡାଲି ଆପଣମାନେ ଚାହିଁଲେ ଦେଇପାରିବେ, ନ ଚାହିଁଲେ ନ ଦେଇ ବି ପାରନ୍ତି। କିନ୍ତୁ ଏଠି ଡାଲି ଟିକେ ଆଡ଼୍ କରିଦେଲେ ତା'ର ଗ୍ରେଭିଟା ଟିକେ ବହଳିଆ ହେଇଥାଏ, ତ ସେଥିପାଇଁ ମୁଁ ଡାଲି କିଛି ଦେଇଥିଲି। ଯଦି ଡାଲି ଘରେ ଥିବ ଡାଲିକୁ ବି ନେଇଯିବେ। ତାପରେ ତାକୁ ଆଉ କିଛି ସମୟ ପାଇଁ ମୁଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏଠି ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି। ମୁଁ କସୁରୀ ମେଥି ବି ପକାଇ ନେଇଥିଲି, ତା'ର ବାସ୍ନାଟା ବହୁତ ଭଲ ଆସିଥାଏ। ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ଧନିଆ ପତ୍ର ପକାଇ ନେଇଛି। ଧନିଆ ପତ୍ର ପକାଇଲେ ତ ଆପଣମାନେ ବି ଜାଣିଥିବେ, ଆହୁରି ତା'ର ଟେଷ୍ଟଟା ବେଶୀ ଭଲ ଲାଗିଥାଏ କି ତା'ର ବାସ୍ନାଟା ବି ବହୁତ ଭଲ ଆସିଥାଏ। ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି ବିନା ଅଏଲ୍, ବିନା ପିଆଜ ରସୁଣର ମିକ୍ସ ଭେଜ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ ମୋତେ। ଆପଣମାନଙ୍କ ଡାଏଟ୍ରେ ୟାକୁ ବି ସାମିଲ କରିଦିଅନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣମାନଙ୍କୁ ଆଉ ବୋରିଂ ଖାଦ୍ୟ ଖାଇବାକୁ ପଡ଼ିବନି।
ଜମା ବି ଜାଣିପାରିବେନି କି ବିନା ତେଲରେ କି ବିନା ପିଆଜ ରସୁଣରେ ବନା ହେଇଛି। ବହୁତ ଭଲ ଲାଗେ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁରା ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.